ଶ୍ରୀମନ୍ଦିର ପରିଚାଳନାଗତ ସଂସ୍କାର ନେଇ ପୁରୀରେ ଆରମ୍ଭ ହୋଇଛି ଜନଶୁଣାଣି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସୁରେଶ ମହାପାତ୍ରଙ୍କ ନେତୃତ୍ୱାଧୀନ ତିନିଜଣିଆ କମିଟି ନିକଟରେ ଏହି ଜନଶୁଣାଣି କରାଯାଉଛି ଏବଂ କମିଟି ନିକଟରେ ବହୁ ବୁଦ୍ଧିଜୀବୀ, ସେବାୟତ ଏବଂ ସାଧାରଣ ଲୋକ ଉପସ୍ଥିତ ହୋଇ ମତ ରଖୁଛନ୍ତି। ଏହି ଜନଶୁଣାଣି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହି କମିଟି ଗଠନ କରିଥିଲେ। ଦେଶର ବିଭିନ୍ନ ମନ୍ଦିର ପରିଦର୍ଶନ କରି ଶ୍ରୀମନ୍ଦିରର ସଂସ୍କାର ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାର ଏହି ତିନିଜଣିଆ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟିର ଅନ୍ୟ ଦୁଇ ସଦସ୍ୟ ରହିଛନ୍ତି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମହିମୋହନ ତ୍ରିପାଠୀ। ସେପଟେ ଜନଶୁଣାଣି ବେଳେ ତିନିଜଣିଆ କମିଟି ସର୍ବସମ୍ମୁଖରେ ମତାମତ ନ ଦେଇ ଜଣେ ଜଣେ କରି ମତାମତ ଦେଉଥିବାରୁ ଏହାକୁ ବିରୋଧ କରି ଶ୍ରୀମନ୍ଦିର କାର୍ଯ୍ୟାଳୟ ବାହାରେ ସେବାୟତମାନେ ବିକ୍ଷୋଭ କରିଥିବା ଜଣାପଡ଼ିଛି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେଉଁ ଜନଶୁଣାଣି ଚାଲିଛି, ସେ ଜନଶୁଣାଣିରେ ଆମେ ଆପଣଙ୍କ ପଛପଟେ ଦେଖିପାରୁଛୁ ସାଧାରଣ ଲୋକଙ୍କ ଭିଡ଼, ସେବାୟତ, ବୁଦ୍ଧିଜୀବୀ କ'ଣ ମତାମତ ରଖୁଛନ୍ତି? ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍ ଆଣିଛନ୍ତି ସେଥିରେ ସେମାନେ ସନ୍ତୁଷ୍ଟ ନା ନାଇଁ? ତାଙ୍କର ନିର୍ଦ୍ଦିଷ୍ଟ ଭାବେ ଦାବି କ'ଣ, ମତାମତ କ'ଣ?
ରାଜଶ୍ରୀ, ଜନଶୁଣାଣି ଚାଲିଥିଲା ପାଖାପାଖି ଅଧଘଣ୍ଟା। ଏ ଜନଶୁଣାଣି ଚାଲିବା ପରେ ଏଠାରେ ଗୋଟେ ଭିନ୍ନ ପରିବେଶ ଦେଖିବାକୁ ମିଳିଛି। ସେବାୟତ ମାନେ ଜନଶୁଣାଣିକୁ ଘୋର ବିରୋଧ କରୁଛନ୍ତି ଏବଂ ଠିକ୍ ଜନଶୁଣାଣି ଯେଉଁ ସମ୍ମିଳନୀ କକ୍ଷରେ କରାଯାଉଛି ତା ସମ୍ମୁଖରେ ମଧ୍ୟ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ସେବାୟତ ମାନେ ଯେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ଜନଶୁଣାଣିକୁ ବନ୍ଦ କରାଯିବା ପାଇଁ ନାରାବାଜି କଲେ। ତାପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତି ଅଛି ଏବଂ ଯେଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି ତା ଉପରେ ଯେମିତି ଅଣାୟତ୍ତ ପରିସ୍ଥିତି ନ ହୁଏ ତା ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି ଏବଂ କିଛି କିଛି ସାଧାରଣ ଲୋକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଏ ଜନଶୁଣାଣିରେ ଯାଇକରି ଯେଉଁ ଅଧଘଣ୍ଟା ସମୟ ଚାଲିଥିଲା ସେଥିରେ ଯାଇକରି ଶୁଣାଣି ମଧ୍ୟ ଦେଇଛନ୍ତି। ଆମେ ଜାଣିବାକୁ ଚାହିଁବୁ ଯେ କାହିଁକି ଏଭଳି ବିରୋଧ କରାଯାଉଛି, କାରଣ ପରିଚାଳନାଗତ ସଂସ୍କାର ପାଇଁ ଏଭଳି ଏକ ଶୁଣାଣି କରାଯାଉଛି, କିନ୍ତୁ ସେବାୟତ ମାନେ କାହିଁକି ଏହାକୁ ବିରୋଧ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଜନସାଧାରଣ ନମସ୍କାର। ମୋର ବିରୋଧର କୌଣସି ରାସ୍ତା ମଧ୍ୟ ଆମ ପାଖରେ ନାହିଁ, ଆମେ ବିରୋଧ ମଧ୍ୟ କରୁନାହୁଁ। ବଟ୍ ଜଗନ୍ନାଥ ସଂସ୍କୃତିକୁ ନେଇକିରି ଯେଉଁ ଜନଶୁଣାଣି ବ୍ୟବସ୍ଥା ନିର୍ମାଣ କରାଯାଇଛି ତା ପ୍ରପର ୱେରେ ଚାଲୁନାହିଁ ବା ଜନଶୁଣାଣି ଯେଉଁଭଳିଆ କରାଯାଏ ସେଭଳିଆ ପ୍ରଶାସନ କରୁନାହିଁ।
ଆପଣମାନେ ନାରାବାଜି ଦଉଥିଲେ ଯେ ଜନଶୁଣାଣି ବନ୍ଦ କରାଯାଉ, ଏଭଳି କାହିଁକି, ଏଭଳି ସ୍ଥିତି କାହିଁକି ଉପୁଜିଲା?
ଯେହେତୁ ଜନଶୁଣାଣି ନାଁରେ ଲୋକଙ୍କୁ ଡାକିକିରି ଜନ ବଳାତ୍କାର ଏମାନେ କରୁଛନ୍ତି। କୌଣସି ଜନଶୁଣାଣି ଏଭଳିଆ ନାହିଁ ଯେ ଜଣ ଜଣଙ୍କୁ ଡାକି ଅନ୍ଧାରରେ ଭର୍ତ୍ତି କରି ଜବରଦସ୍ତି ଦସ୍ତଖତ କରାଇବା, ଏଭଳିଆ କୌଣସି ବ୍ୟବସ୍ଥା ଭଳିଆ ନାହିଁ। ଜନଶୁଣାଣି ଅର୍ଥ ଜନ ବସିବେ, ଅଫିସର ବସିବେ, ଜନଶୁଣାଣି ହେବ, ସେ ରିପୋର୍ଟ ସୁପ୍ରିମକୋର୍ଟ ମାନ୍ୟବର ପାଖକୁ ଯିବ। ତ ଜନଶୁଣାଣି ଏହା ପ୍ରକ୍ରିୟା ତାର। ଯେହେତୁ ଏମାନେ ସେ ପ୍ରକ୍ରିୟାରେ ନାହାନ୍ତି, ଏଥିପାଇଁ ବିରୋଧ କରୁଛି। ଜନଶୁଣାଣିକୁ ନୁହେଁ, ଇଏ ବ୍ୟକ୍ତିଗତ ଶୁଣାଣି କରାଯାଉଛି।
କିନ୍ତୁ ଆଉ ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି ଯିଏକି ଜନଶୁଣାଣିରେ ସାମିଲ ହେଇଥିଲେ। ଆପଣ କ'ଣ ସବୁ ପ୍ରସ୍ତାବ ଦେଇଛନ୍ତି ଏବଂ ଭାବୁଛନ୍ତି ଆପଣଙ୍କ ପ୍ରସ୍ତାବ ଯଦି ସଠିକ ଭାବେ ପରିଚାଳନା ଏଇ ଯୋଉ ଶୁଣାଣିକି ନିଆଯିବ ତାହେଲେ କାର୍ଯ୍ୟକାରୀ ହେଲେ ପରିଚାଳନାଗତ ସଂସ୍କୃତି ଆସିବ?
ଶୁଣନ୍ତୁ, ସର୍ବପ୍ରଥମେ ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ଜଗନ୍ନାଥ ମନ୍ଦିର ଗୋଟେ ପରିବାର ଟାଇପ୍ର। ଗୋଟେ ପରିବାର ମଧ୍ୟରେ ଯଦି କିଛି ବିଶୃଙ୍ଖଳା ହୁଏ, ତାହେଲେ ପରିବାର ସମସ୍ତେ ଗୋଟେ ଜାଗାରେ ବସିକରି ଏହାକୁ ଆଲୋଚନା କରନ୍ତି, ନା କି ପରିବାର ଜଣ ଜଣଙ୍କୁ ଅଲଗା ଅଲଗା କରି ଡକାଯାଇ ଆଲୋଚନା କରାଯାଏ। ସେଥିଲାଗି ଏ ଜିନିଷଟି ଘୋର ଘୋର ଏହାକୁ ଆମେ ସେବାୟତ ସମାଜ ଆମେ ଏହାକୁ ବିରୋଧ କରୁଅଛୁ। ତାରପରେ ମୁଁ ଯେତେବେଳେ ଭିତରକୁ ଯାଇଥିଲି, ସର୍ବପ୍ରଥମେ ମୋତେ ଯେତେବେଳେ ଡାକିଥିଲେ, ମୁଁ ଏଇ ଜିନିଷ ବିଷୟରେ ଅବଗତ ନଥିଲି।
ଟିକେଟ କଥା ପଚାରିଲେ ଯୋଉ
ଟିକେଟ କଥା ସେମାନେ ଏଇଟାକୁ ସାର୍ ଏକା ଏମାନେ ଏଇଟାକୁ ମାନେ ଗୋଟେ ମତ ଟାଇପ୍ର ଗୋଟେ ନେଉଛନ୍ତି, ନା କି ଏଟାକୁ ଫାଇନାଲ କିଛି କରାଯାଉନି। ସେମାନେ ମତ ନେଉଛନ୍ତି, ଯଦି ବୈଷ୍ଣବ ଦେବୀ ଭଳି ଯଦି ଏଇ ମନ୍ଦିର ଯଦି ଟିକେଟ କରାଯାଏ ତାହେଲେ ଏଇଟା କି ଗ୍ରହଣୀୟ ଯୋଗ୍ୟ? କିନ୍ତୁ ମୁଁ ଏଇ ଜିନିଷକୁ ବିରୋଧ କରୁଛୁ, ଆମେ ସେବାୟତ ସମାଜ
ଆମ ସହିତ ଆପଣ ସାର୍ କେଉଁ ଜାଗାରୁ ଆସିଛନ୍ତି ଏଇ ଜନଶୁଣାଣିରେ ସାମିଲ ହେବା ପାଇଁ ଏବଂ କ'ଣ ବିଶେଷ କରି ପ୍ରସ୍ତାବ ରଖିବେ? क्या कहेंगे, ये जो सुनानी हियरिंग हो रहा है यहाँ पे और जो कमेटी हियरिंग कर रहा है, तो इसमें आप शामिल होने के लिए आए हैं, क्या कुछ प्रस्ताव देंगे?
नहीं, हम भगवान जगन्नाथ के दर्शन करने भोपाल से आए हैं और बड़ा हमें अच्छा लगता है कि यहाँ भगवान जगन्नाथ बिल्कुल साक्षात विराजे हैं और हमारी पुरानी हजारों साल की परंपराएं आज भी कायम है, इन जगह पे देख करके लगता है।
और क्या कुछ कहेंगे आप?
बस यही है कि ये अच्छी चलती रहें, आगे भी चलती रहें, इसी से संस्कृति जिंदा है, वरना बड़े शहरों में तो अब देखने को नहीं मिलती सब चीज़ें। यहाँ पर लोग नंगे पैर चल रहे हैं, हाथ में माला लेके चल रहे हैं, बड़ा अच्छा लगता है।
ନିଶ୍ଚିତ। ଆମ ସହିତ ଆଉ ଜଣେ ଆଡଭୋକେଟ୍ ଆସିଛନ୍ତି। ଆପଣ ସାର୍ ଏଥିରେ ଜନଶୁଣାଣିରେ ସାମିଲ ହେବା ପାଇଁ ଆସିଛନ୍ତି ଏବଂ କ'ଣ ବିଶେଷ କରି ପ୍ରସ୍ତାବ ଦେବେ?
ଶୁଣନ୍ତୁ ଆଜ୍ଞା, ନ କହିଲେ ଭଲ ଏ ଜିନିଷଟା। କାହିଁକି ଏଇ ଯେଉଁ ପ୍ରକାର ଜନଶୁଣାଣି ଯେଉଁ କାର୍ଯ୍ୟକ୍ରମ ସବୁ ସରକାରଙ୍କ ବର୍ତ୍ତମାନ ଗ୍ରହଣ କରାଯାଉଛି, ଘୋର ଲଜ୍ଜାର ବିଷୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭାରତବର୍ଷ ଯେଉଁ ପ୍ରତିଷ୍ଠା, ସେ ମଧ୍ୟ ଭୁଲୁଣ୍ଠିତ ହେଲାଣି। କାହିଁକି ନା ସରକାର ଯେଉଁ ଷ୍ଟେପ୍ ନେଉଛନ୍ତି ଜନଶୁଣାଣି, ଇଏ କ'ଣ ଗୋଟେ ଇଣ୍ଡଷ୍ଟ୍ରି ନା ଏଠି କାହାର ଗୋଟେ ରାଇଟ୍ ପଳେଇ ଯାଉଛି? ଏଠି ଜନଶୁଣାଣି କରିବା, ଲୋକଙ୍କୁ ଡାକି ଗୋଟେ ପ୍ରହସନ କରିବା ଏବଂ ନିଜର ଯେଉଁ ଇଚ୍ଛାଟାକୁ ଲୋକଙ୍କ ଉପରେ ମାଡ଼ି ମକଚି ଦେବା, ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାକୁ ନଷ୍ଟ କରିବା, ଏ ଗୋଟେ ସାଧାରଣ କଥା ହେଇଗଲାଣି। ସରକାର ବର୍ତ୍ତମାନ ମାନେ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ବୁଡ଼ି ଯାଉଛି। ତେଣୁ ବାଧ୍ୟ ହେଇକି ଆମେ ଆସିଛୁ ଯେ କହିବାକୁ।
ନିଶ୍ଚିତ ଆପଣ ବିରୋଧ କାହିଁ କରୁଛନ୍ତି? କାରଣ ୟା ଦ୍ୱାରା ପରିଚାଳନାଗତ ସଂସ୍କାର ଆସିବ। ତେଣୁ ସଂସ୍କାର ଆସିଲେ ଭକ୍ତମାନେ ଆସିବେ, ଦର୍ଶନ ଶୃଙ୍ଖଳିତ ହେବ, ମହାପ୍ରସାଦ ପାଇବେ। ବିରୋଧ କ'ଣ ପାଇଁ?
ମନ୍ଦିର ଆଜ୍ଞା କାହାର? ମନ୍ଦିର ସୁରେଶ ମହାପାତ୍ରଙ୍କର ନା ନବୀନ ପଟ୍ଟନାୟକର? ମନ୍ଦିର ପୁରୀ ସହରବାସୀ ମହାରାଜ ଦିବ୍ୟ ସିଂହ
ଇଏ ଗୋଟେ ଅଲଗା କଥା, କିନ୍ତୁ ସଂସ୍କାର ପାଇଁ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଉଛନ୍ତି, ଏହା ନିଶ୍ଚିତ ଗୋଟେ ଦିଗ, ଗୋଟେ ନୂତନ ଦିଗ ସୃଷ୍ଟି ହେବ।
ଆଜ୍ଞା। ଏଠି ଜନଶୁଣାଣି ମାନେ ଜନତା ବସିବେ ଏବଂ ସରକାର ବସିବେ, ତାଙ୍କ ଭିତରେ କଥାବାର୍ତ୍ତା ହେବ ଏବଂ ଡିବେଟ୍ ହେବ, ଯୁକ୍ତିତର୍କ ହେବ, ଯୋଉଟା ନିର୍ଯ୍ୟାତ ହେବ ସେଟା ଜନଶୁଣାଣି। ଗୋଟେ ଘର ଭିତରେ ତିନି ଜଣ ଉପରିସ୍ଥ ଅଧିକାରୀ, ତା ଜଣେ ପୋଲିସର ଗୋଟେ ଉପରିସ୍ଥ ଅଧିକାରୀ, ଗୋଟେ ଲୋକଟେ ଯିବ ତା ଭିତରେ ତାକୁ ପଚାରୁଛନ୍ତି, ତାକୁ ନା ଥ୍ରେଟନିଂ ଦଉଛନ୍ତି, ସେଟା ରୁଦ୍ଧ ଘର ଭିତରେ ଜଣା ପଡୁଛି ନା।
ନିଶ୍ଚିତ ପକ୍ଷରେ ମୁଁ ପୁନର୍ବାର ନେବାକୁ ଚାହିଁବି, କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ରାଜଶ୍ରୀ କିଭଳି ଭାବେ ପୋଲିସ ମଧ୍ୟ ମୁତୟନ ହେଇସାରିଲେଣି। ଆପଣ ଦେଖନ୍ତୁ, ଏହି ସ୍ଥାନରେ ହିଁ ଜନଶୁଣାଣି କରାଯାଉଛି ଏବଂ ଯେଉଁଭଳି ଭାବେ ଗୋଟେ ବିରୋଧାଭାସ ଦେଖିବାକୁ ମିଳିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ହେବ ନାହିଁ ତାକୁ ନେଇକରି ଇଏ ହେବ। ଆମ ସହିତ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀର ସାଧାରଣ ସମ୍ପାଦକ କାଶୀନାଥ ଖୁଣ୍ଟିଆ, କ'ଣ ପାଇଁ ବିରୋଧ କରାଯାଉଛି
ଯଦି ଜନଶୁଣାଣି ସରକାରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ ପ୍ରଶାସନ ଅଧିକାରୀଙ୍କର ସତ୍ସାହସ ଥିଲା, ତାହେଲେ ସମସ୍ତଙ୍କ ସମ୍ମୁଖରେ ଜନଶୁଣାଣି ନ କରି ଗ୍ରିଭେନ୍ସ ଭଳିଆ ଯେଭଳି କଲେ, ତେଣୁ ଜଗନ୍ନାଥ ସେବା ସମ୍ମିଳନୀ ତାକୁ ବିରୋଧ କରୁଛି।
ଏବଂ କ'ଣ ଆପଣ ସଜେସନ ଦେବେ ଯାହାଫଳରେ ମନ୍ଦିର ପରିଚାଳନା ସଂସ୍କାର ଆସିବ?
ଆମେ ଯାହା ସଜେସନ ପରିଚାଳନା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଡିଷ୍ଟ୍ରିକ୍ଟ ଜଜ୍କୁ ଦେଇଥିଲୁ, ସେ ମହାଶୟ ମଧ୍ୟ କିଛି ଆମ ବିଷୟ ଲେଖିଲେନି ସୁପ୍ରିମକୋର୍ଟକୁ। ଏଙ୍କ ଉପରେ ଆମର ଖୁବ୍ ବିଶ୍ୱାସ ଅଛି ଯେ ଆମେ ଯେଉଁ ସଜେସନ ଦେବୁ ସେମାନେ ପରିପ୍ରକାଶ କରିବେ। ତେଣୁ ବି।
ନିଶ୍ଚିତ ପକ୍ଷରେ ଇଏ ଗୋଟେ ବିରୋଧାଭାସ ଦେଖିବାକୁ ମିଳୁଛି ଯେତେବେଳେ ସୁପ୍ରିମକୋର୍ଟଙ୍କର ଯେଉଁ 12 ଗୋଟି ଯେଉଁ ନିର୍ଦ୍ଦେଶ ରହିଲା ଏବଂ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଲା, ବଂଶାନୁକ୍ରମିକ ଯେଉଁ ସେବା ଉଚ୍ଛେଦ ରହିଲା, ଦାନ ଦକ୍ଷିଣା ଯେଉଁ ବନ୍ଦ କରିଦିଆଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ତାପରେ ରାଜଶ୍ରୀ ଗୋଟେ ବିରୋଧାଭାସ ଦେଖିବାକୁ ମିଳିଲା, ଯାହାକି ଏଠି ଜନଶୁଣାଣି ସମ୍ମୁଖରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ କିଭଳି ଭାବେ କ'ଣ କହିବେ ସାର୍, ଜନଶୁଣାଣି ଚାଲିଥିଲା ଏଭଳି ଭାବେ ଆପଣମାନେ ଆସିକିରି ମୁତୟନ ହେଲେଣି?
ନା, ଜନଶୁଣାଣି ଚାଲିଥିଲା। ଲୋକମାନଙ୍କର ଯେଉଁ କହୁଛନ୍ତି ସେବାୟତ ଅଛନ୍ତି, ଲୋକ ଅଛନ୍ତି, ସେମାନେ କହୁଛନ୍ତି ଜନଶୁଣାଣି। ଜନଶୁଣାଣି ଯେଉଁ ହେଉଛି ସେ କହୁଛନ୍ତି ଯେ ଲୋକଙ୍କ ସମ୍ମୁଖରେ ହେବ ବୋଲି, କିନ୍ତୁ ଯାହା ତାଙ୍କର ନିୟମ ଥିବ ସେ କହୁଛନ୍ତି ଯେଉଁମାନଙ୍କର ଦରକାର ସେମାନେ ଯାଇକି କହିପାରିବେ, ତାଙ୍କ ବ୍ୟକ୍ତି କରିପାରିବେ କ'ଣ କ'ଣ ତାଙ୍କର ଦରକାର, ତାଙ୍କର ଫରେ କହନ୍ତୁ, ତାଙ୍କର ଯେଉଁଟା ଘଟଣା ହେଇଛି ସେ କହନ୍ତୁ। ଜନଶୁଣାଣି ଯେଉଁଟା ଚାଲିଛି ସେଇଟା ହେବା ଦରକାର। କିନ୍ତୁ ଲୋକମାନେ ଯେଉଁ କହୁଛନ୍ତି ଯେ ନାଇଁ, ସେବକମାନେ ଯେଉଁ କହୁଛନ୍ତି ନାଇଁ ଜନଶୁଣାଣିଟା ସମସ୍ତଙ୍କ ସାମ୍ନାରେ ହେବ, ସେ ବିଷୟରେ ମୁଁ ଜାଣିନି, ସେଇଟା ପଚାରିଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ଜନଶୁଣାଣି।
ନିଶ୍ଚିତ ପକ୍ଷରେ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହେଇଛି।
ନିଶ୍ଚୟ ମଧୁସୂଦନ, ପୁରୀବାସୀଙ୍କର କ୍ଷୋଭ, ସେବାୟତଙ୍କ କ୍ଷୋଭ କି ଯାହା ବି ଶୁଣାଣି ହେଉଛି ସମସ୍ତଙ୍କ ଆଗରେ ହଉ, କିନ୍ତୁ କମିଟି ଜଣ ଜଣ କରି ମତାମତ ନେଉଛନ୍ତି ଏବଂ ୟାକୁ ନେଇ ଯାହା ଆପଣ କହୁଛନ୍ତି ସ୍ଥିତି ଭିନ୍ନ ହେଲାଣି, ଅଲଗା ପରିସ୍ଥିତି ଆଡ଼କୁ ଗତି କରୁଛି।